ସୋସିଆଲ ମିଡିଆରେ ଭାଇରାଲ ହେଉଛି ସମଲିଙ୍ଗୀ କପଲଙ୍କର ଫଟୋ। ଦୁହେଁ ବିବାହ ଫଟୋସୁଟ୍ କରିଥିବା ଆସିଲେ ନଜର। ଏହି ସମଲିଙ୍ଗୀ ଫଟୋସୁଟ୍କୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ନିକଟରେ ସୋସିଆଲ ମିଡିଆରେ ଏକ ସମଲିଙ୍ଗୀ କପଲଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି। ଫଟୋରେ ଦୁହେଁ ବିବାହ ଫଟୋସୁଟ୍ କରିଥିବା ନଜର ଆସିଛି। ଏକ ରିପୋର୍ଟ ଅନୁଯାୟୀ ଉଭୟ ଫାତିମା ନୁରା ଏବଂ ଆଦିଲା ନସରିନ୍ କେରଳର ବାସିନ୍ଦା। ଆଦିଲା ଯୁକ୍ତ ଦୁଇରେ ପଢ଼ିବା ସମୟରେ ଫାତିମାକୁ ପସନ୍ଦ କରିବା ଆରମ୍ଭ କରିଥିଲେ। ସେତେବେଳେ ଦୁହେଁ ସାଉଦି ଆରବରେ ପଢ଼ୁଥିଲେ। ପରେ ଉଭୟ ଭାରତ ଆସି ତାଙ୍କ ଡିଗ୍ରୀ ପାଠପଢ଼ା ଶେଷ କରିଥିଲେ। କରୋନା ମହାମାରୀ ଯୋଗୁଁ ଫାତିମା ପରିବାର ସହ ସାଉଦି ଆରବ ପଳାଇଯାଇଥିଲେ। ସେଠାରେ ଘର ଲୋକଙ୍କୁ ତାଙ୍କ ପ୍ରେମ କାହାଣୀ ବିଷୟରେ କହିଥିଲେ। ଦୁହିଁଙ୍କ ପରିବାରରେ ସେମାନଙ୍କ ପ୍ରେମ ସମ୍ପର୍କକୁ ଗ୍ରହଣ ନ କରିବାରୁ ସେମାନେ ଶାରୀରିକ ଓ ମାନସିକ ଭାବରେ ଅତ୍ୟାଚାରିତ ହେଉଥିଲେ। ତାଙ୍କ ଘର ଲୋକେ ସେମାନଙ୍କ ବିବାହ ପାଇଁ ପୁଅ ଖୋଜିବା ଆରମ୍ଭ କରିଦେଇଥିଲେ। ତେବେ ସେମାନଙ୍କ ପାଠପଢ଼ା ସରିବା ବେଳକୁ ଉଭୟଙ୍କୁ ଚେନ୍ନାଇରେ ଚାକିରି ମିଳିଥିଲା। ସେମାନେ ସେଠାରେ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ତାଙ୍କ ପରିବାର ଲୋକଙ୍କୁ ଏହା ପସନ୍ଦ ନଥିଲା। ଦୁହେଁ ଚଳିତ ବର୍ଷ ମେ 19ରେ ଘର ଛାଡ଼ି ଅନ୍ୟ ଏକ ଜାଗାରେ ଆଶ୍ରୟ ନେଉଥିଲେ। କିନ୍ତୁ ଦୁହିଁଙ୍କ ପରିବାର ଲୋକେ ସେମାନଙ୍କୁ ପୁଣି ଘରକୁ ଆଣିଥିଲେ। ପରେ ଆଦିଲା ତାଙ୍କ ହକ୍ ପାଇଁ କେରଳ କୋର୍ଟରେ ପହଞ୍ଚିବା ପରେ ମେ 31ରେ ତାଙ୍କୁ ଏକାଠି ରହିବାକୁ କୋର୍ଟରୁ ଅନୁମତି ମିଳିଥିଲା। ଏବେ ଦୁହେଁ ଚେନ୍ନାଇର IT କମ୍ପାନୀରେ କାମ କରିବା ସହ ଏକାଠି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।